ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ଏବେ ଅଛି, ମୁଁ ଏବେ ଅଛି ଆମ ସାଙ୍ଗ ସହିତ, ବାବୁ ସହିତ, ମିଷ୍ଟର ମାଲିକ। ଆଉ ଏବେ ଆମେ ରୁମ୍ରୁ ଶୋଇକିରି ମୁଁ ଉଠିକି ଆସିଲି। ମାଲିକ ତାଙ୍କ ଘରୁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇ ଆସନ୍ତି। ଆଜି ଗୋଟେ ମଟନ୍ ଭୋଜିଟେ ହେବ। ଏବେ ଆମେ ବାହାରିଲୁ ଆମ ଘର ପାଖରୁ, ଆମ ଛକରୁ, ଆଉ ମଟନ୍ ପାଇଁ ଏବେ ଆମେ ବାହାରିଲୁ। ଆଉ ଆସନ୍ତୁ ଯିବା। ଏଇଟା ହେଉଛି ଆମ ଘର ପାଖରେ ଦୁଇଟା କମ୍ପାନୀ ଗେଟ୍। ଏଇଟା ହେଉଛି ମିତ୍ତଲର।
ନିପଲ, ନିପଲ।
ନିପଲ MNS। ଆଉ ଏଇଟା ତ ଦେଖିପାରୁଥିବେ କୋଉ ଭଳିଆ ରୁଟ୍, କେମିତି ଟ୍ରକ୍ ଆସୁଛି। ଆଉ ଆମେ ବାଇପାସରେ ଚାଲୁଛୁ, ଯୋଉ ଆଇରନ୍ ଗାଡ଼ି ଯୋଉ ରୋଡରେ ଚାଲେ। ସୋ ଦେଖିପାରୁଥିବେ ଆମ ସାମ୍ନାରେ ଆଇରନ୍ ଗାଡ଼ି ଗୋଟା ବି ଆସିଛି। ମାଲିକ, ଆସ୍ତେ ଆସ୍ତେ ଚଲାଅ। ସୋ ଦେଖିପାରୁଥିବେ, ସେଇଟା ହେଉଛି ରାଇସ୍ ମିଲ୍ କୁହନ୍ତି। ଏଇଟା ହେଉଛି ଆମ ଶୁଖୁଆ ଖଳା। ସୋ ଏଇଠି ଶୁଖୁଆ ବିକ୍ରି ହୁଏ, ଆମ ଖଳାରେ ବି ଶୁଖୁଆ ହୁଏ, କିନ୍ତୁ ଏବେ ବେପାର କମିଗଲାଣି ବହୁତ। ମାଲିକ ନା ମାଲିକ, ତମ ଗାଡ଼ି କୋଉଠି? ଏଇଠି କୋଉଠି ଅଛି ନା କୋଉଠି?
ଗାଡ଼ି ଆମର।
ଓହୋ, ଗେଟ୍ ଭିତରେ ଆମେ ଏବେ ପଶିଲୁ ଭାଇ। ଦେଖିପାରୁଥିବେ, ଏଇଟା ହଉଛି ଆମର ମାର୍କେଟ। ଯୋଉ ଦୋକାନ ଗୁଡ଼ା ସବୁ ବାହାରେ ଥିଲେ, ସେଗୁଡ଼ା ସବୁ ଏଇଠି କେତେ ବର୍ଷ ହେଲାଣି ଉଠିକି ଆସିବାରି ଏପଟକୁ। ଆଉ ଆସ୍ତେ ଆସ୍ତେ ଏବେ ବଡ଼ ମାର୍କେଟ ହେଇଗଲାଣି, କିନ୍ତୁ ଏବେ କମିଗଲାଣି। ଏବେ ଲୋକ ପ୍ରାୟ ନାହାନ୍ତି, ସେଥିପାଇଁ ଗହଳି ନାହିଁ, କମିଗଲାଣି। ନମସ୍କାର। ଚଗଲା ବା ମାଣ୍ଡ। ମାଗଣା ରଖିଛ ନା କଣ? ପୁରା ଡାକୁଛନ୍ତି ମଟନ ପାଇଁ, ପୁରା କମ୍ପିଟିସନ ଚାଲିଛି ପୁରା ବେପାର। ଦାଦା ନମସ୍କାର, ଭାଇ ନମସ୍କାର। ଟୁଲୁ ନମସ୍କାର। ଇଏ ଆମ ଟୁଲୁ ଭାଇ, ମୋ ଭଲ ଭାଇଟେ ମୋର। ଆଉ ଭାଇ ତାର ବ୍ୟସ୍ତ ଅଛି ଆଜି ପୁରା। ମାଛ ଆଜି ଯେହେତୁ ରବିବାର ମାର୍କେଟ, ସେଥିପାଇଁ ମାଛ ଗହଳି। ଆଉ ଦେଖିପାରୁଥିବେ ମଟନ ବି ଗହଳି, ସବୁ ଗହଳି। ଭାଇ କଣ ବା ଭାଇ, ଦେଖିପାରୁଥିବେ ଆମେ ଏବେ ପୁରା ଛିଡ଼ା ହେଇକିରି ପୁରା ଗାଉଁଲି ଖାସିଟେ ପୁରା କଟା ହଉଛି। ସୋ ଅର୍ଡର ଦେଇ ଦେଇଛୁ, ଯେମିତି ଆମର ଯୋଉ ପିସ୍ ଗୁଡ଼ା ଦରକାର ନା କଣ ମାଲିକ?
ହଁ ଆଜ୍ଞା।
ସେଗୁଡ଼ା ହିଁ ଆମର ଏବେ ମିଳିଯିବ। ଜବର ଜବର ଗହଳି ମାଲିକ, ଯେହେତୁ ରବିବାର ମାର୍କେଟ, ସବୁ ରବିବାର ଏଠି ଗହଳି ହୁଏ ଜବର।
ନା, ତୋଠୁ ନେବିନି।
ତ ଭାଇ, ଆମେ ବି ମଟନ ନେଇକି ପଳେଇ ଆସିଲୁ ଆମ ଛକକୁ ବା ଆମ ରୁମକୁ। ଦେଖିପାରୁଥିବେ ପୁରା ଏଇଟା ହଉଛି ଇଫକୋ ଛକ। ଆଉ ଆମେ ତ ଇଫକୋ ଛକ ଟୋକା। ଆଉ ଏଇଟା ହଉଛି ଆମ ଘର, ଏଇଟା ହଉଛି ନା। ତ ଦେଖିପାରୁଥିବେ, ଏଇଟା ହଉଛି ଆମେ ପହଞ୍ଚିଗଲୁ ଆମ ରୁମରେ। ଖରା ପୁରା ଜୋର ହଉଛି, ବର୍ଷା ହେଇକିରି ଖରା ଯେହେତୁ ଜୋରରେ ହଉଛି, ସୋ ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ମଟନଟା ଟିକେ ଦେଖେଇ ଦିଏ, ଲୋକ ନହେଲେ ବିଶ୍ୱାସ କରିବେନି ନା, ଆଉ କହିବେ କଣ ନେଇକି ଆସିଲେ ଦେଖେଇଲେନି।
ଏଇଟା ମଟନ।
ଏବେ ରୋଷେଇ ହବ ପୁରା କେମିତି ସାଙ୍ଘାତିକ ଆଗେ ରୋଷେଇ କେମିତି ଭାଇ କରିବ, ଆଜି ପୁରା ଦେଖିବା ହବ ଆଉ।
ଭାଇ।
ତ ଭାଇ ଏବେ ଦେଖିପାରୁଥିବେ, ଭାଇ ମୋର ପୁରା ମଟନ ଭିତରେ ଲୁଣ ପକେଇଲେ। ଆଉ ଭାଇ କଣ ପଡ଼ିବ?
ହଳଦୀ ପଡ଼ିବ, ଦହି ପଡ଼ିବ, ତେଲ ପଡ଼ିବ।
ହଳଦୀ, ଦହି, ତେଲ ପଡ଼ିବ ଏବେ। ଆଉ ମ୍ୟାରିନେଟ୍ ହେଇକି କିଛି ସମୟ ରହିବ, ତାପରେ ରୋଷେଇଟି ହବ। ଆଉ ଭାଇମାନେ ଦେଖିପାରୁଥିବେ ଏବେ। ହଁ ଭାଇ, ନେଇଯାଇଛି, ମୁଁ ନେଇଯାଇଛି, ମୋ ପାଖରେ ଦହି ନେଇକି ଆସିଲି। ଆଉ ଭାଇ ମୁଁ ପଳଉଛି ଆମ ସେପଟ ରୁମ୍କୁ, କାରଣ ଏଠି ପାଣି ସୁବିଧା ଟିକେ ନାହିଁ। ସେଥିପାଇଁ ଆମେ ପୁରା ଆମ ରୁମ୍କୁ ପଳେଇଛୁ, ସେପଟ ରୁମ୍କୁ। ସେପଟେ ଯାଇକିରି ପୁରା ରୋଷେଇଟା ହବ। ଆଉ ଏବେ ପରିବା ଦୋକାନରେ ପରିବା କିଣା ହେଉଛି ଆମର, ପିଆଜ, ଅଦା, ରସୁଣ, ଆଳୁ, ଆଉ ସବୁ ତ ରୁମ୍ରେ ଅଛି ସବୁ। ଦେଖିପାରୁଥିବେ, ଏଇଟା ଆମର ପୁରା ଛୋଟ ଥିଲା, ପୁରା ବଡ଼ ମାର୍କେଟ ହେଇଗଲାଣି।
ଏବେ ଆମେ ପହଞ୍ଚିଗଲୁ ଭାଇ ରୁମ୍ରେ, ଦୀପବାବୁଙ୍କ ରୁମ୍ରେ। ଆଉ ରୁମ୍ରେ ଏବେ ଚାଲିବ ମଟନର ପ୍ରିପାରେସନ୍। ଏବେ ଚାଲିବ, ମାନେ କ'ଣ ଦହି, ତେଲ, ଲୁଣ ଏସବୁ ପଡ଼ିବା କଥା ଏବେ ପଡ଼ିବ। ଆଉ ଭାଇ ଏବେ ସବୁ ପକେଇବେ, ଦେଖିବା କ'ଣ କ'ଣ ପକଉଛନ୍ତି ଆଉ ମଟନଟା କେମିତି ହେଉଛି। ଦେଖନ୍ତୁ, ଆପଣମାନେ ବି ରୋଷେଇ କରିବେ ଆପଣଙ୍କ ଘରେ, ବହୁତ ହିଁ ଅଲଗା ପ୍ରକାର ଲାଗିବ। ସୋ ଆସନ୍ତୁ ଟ୍ରାଏ କରିବା, କେମିତି କ'ଣ ହେଉଛି ଦେଖିବା। ହଳଦୀ ପଡ଼ିଲା, ଆଗରୁ ଦେଖିଥିଲେ ଲୁଣ ପଡ଼ିଥିଲା, ଏବେ ହଳଦୀ ଭାଇ ପକଉଛନ୍ତି, ଦେଖିପାରୁଥିବେ। ଏବେ ଦହି ପଡ଼ିବ ଭାଇ, ନୁହଁ? ଏବେ ଦେଖିପାରୁଥିବେ ଦହି ପଡ଼ିଲା। ଏଇଟା 250 ପ୍ୟାକେଟ୍ ନା? ଆମ 250 ପଡ଼ିଗଲା ଦହି। ଏବେ ଚାଲିଲା, ପୁରା ଗୋଳିଆ ଯେ ହେଲା, ଦେଖିପାରୁଥିବେ ପୁରା ଭଲସେ ଆଉ ମାନେ ମିଶା ହେଇକି ରହିବ। ଭାଇ, କେତେ ସମୟ ରହିବ ନା?
ରହିବ ଅଧଘଣ୍ଟା ଖଣ୍ଡେ।
ଅଧଘଣ୍ଟା ପାଖାପାଖି ରହିବ ଇଏ ଏମିତି ଏବେ ମ୍ୟାରିନେଟ୍ ହେଇକି। ତ ଭାଇ ଦେଖିପାରୁଥିବେ, ଆମେ ଏବେ ମସଲା ଛଡ଼ିଆ କାର୍ଯ୍ୟକ୍ରମରେ ଲାଗିଛୁ। ମସଲା ଛଡ଼ା ହଉଛି। ଆଉ ମସଲା କ'ଣ, ରସୁଣ ଛଡ଼ା ହଉଛି। ଏବେ ରସୁଣ ପାଣିରେ ପଡ଼ିଛି ଆଉ ଏବେ ଛଡ଼ା ଚାଲିଛି, ରସୁଣ ଛଡ଼ା ଚାଲିଛି। ତାପରେ ଅଦା କଟାକଟି ହେଇକିରି ପୁରା ରେଡି ହବ ନା କ'ଣ ଜୁଲିଆ ଭାଇ? ପୁରା ଆମର ପୁରା ରେଡି ହେଇଯିବ ପୁରା ଏବେ। ଆଉ ତରକାରୀ କେମିତି ହବ ସେଇଟା ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ବି ଏମିତି ଟ୍ରାଏ କରିବେ, ସୋ ମୋତେ କମେଣ୍ଟ କରିବେ। ଜୁଲିଆଇ ଏବେ ଆମର ଚଲେଇଛି ପୁରା ରସୁଣ ତାର ମୋର ମିଶିକିରି ଛଡ଼େଇଲୁ। ଆଉ ଜୁଲିଆଇ ଏବେ ଅଦା ଦେଖିପାରୁଥିବେ, ଅଦା ଛଡ଼ଉଛି। ଛଡ଼େଇ ଏ କାଟିକି ଏବେ ଛୋଟ ଛୋଟ କରି ପକେଇବୁ। କରେଣ୍ଟ ନାହିଁ, ଗ୍ରାଇଣ୍ଡିଙ୍ଗ କେମିତି କରିବା? ଆଉ ଏଇ ପୁରା ଚଲେଇଛି ପୁରା ସ୍ପିଡ଼ରେ। ଆଉ ଦେଖିପାରୁଥିବେ ଆଜି କରେଣ୍ଟ ନାହିଁ। ଆଉ ଆମର ଏବେ ଛେଚା ହବ, ଗ୍ଲାସରେ ପଶିବ ଅଦା ରସୁଣ ଆଉ ଛେଚା ହବ ଏବେ। ଭାଇ, କ'ଣ ବା ସରିଲାଣି ନା ନାଇଁ ବା?
ଏତେ ଆଗୁଳିଆ କଣ ରୋଷେଇ 12ଟା ଗୋଟେ।
ଛେଚି ଦେବା ନା ମସଲାଟା, ଛେଚିକି ଟିକେ ମସଲା ରେଡ଼ି ହେଇଗଲା ପରେ ଆଉ ଟିକେ ବସିବୁ, କ'ଣ କରିବୁ? କରୁଥିବେ ମୋ ହାତରେ ଅଛି ଏଇଟା କ'ଣ କୁହନ୍ତି? ହେମଦସ୍ତା ପୁଆ ଅଛି। ଆଉ ଗ୍ଲାସରେ ଦେଖିପାରୁଥିବେ ଅଦା ରସୁଣ ପଡ଼ିଛି, ଏବେ ପୁରା ଛେଚା ହବ।
ଏ କଣ କଣ ସେଥିରେ ନା ଗଧେଇଗଲା।
ମାଲିକ, ଏଇଠି ଧରିଲ, ଗୋଡ଼ ଫୋଡ଼ ଆଣିବନି, ଏମିତି ଖେଳ ଧରିବ। ଆଉ ଭାଇ, କ'ଣ ଗୋଟା ମସଲା ପଡ଼ିଲା ତ ଦେଖିପାରୁଥିବେ, ପୁରା ଗୋଟା ମସଲା ପଡ଼ିଲା ବି ଭିତରେ। ଇଏ ଏବେ ଛେଚା ହବ।
ପିଆଜ କାଟିଆ।
ଛେଚା ଚାଲିଲା ପୁରା। ଆପଣମାନେ ବି ଏମିତି ଟ୍ରାଏ କରିବେ, ଆପଣମାନେ ବି ଏମିତି ଟ୍ରାଏ କରିବେ ଛେଚାଟା।
ମତେ ଭିଡ଼ିଓଟା ଆସିବ।
ଆଉ
ଆସିଲେ ମୁଁ
ଆମର ପୁରା ଛେଚା ମସଲା, କାରଣ ଗ୍ରାଇଣ୍ଡିଙ୍ଗ ଯେହେତୁ କରେଣ୍ଟ ନାହିଁ, ଦେଖିପାରୁଥିବେ କରେଣ୍ଟ ନାହିଁ, ସୋ ଛେଚିବାକୁ ପଡୁଛି ମସଲା।
ଅଦାଟା କାଟି ଦେଇଛି।
ଆଳୁ ଥିଲା ହେଇଛି।
ତ ଭାଇ ଦେଖିପାରୁଥିବେ ପୁରା ଆମର ମସଲା ମସଲି ଛଡିଆ ହେଇଛି, ଅଧିକା ଗପୁଛି ଜୁଲିଆ ଆମର।
ପିଆଜ କାଟି ପାଇଲାନି ବୋଲି।
ପିଆଜ କାଟି ପାରିଲାନି।
ଚୋପା ଛଡଉଛି ଏବେ।
କହୁଛି ପିଆଜ କାଟିଲେ ଆଉ ମା ଯେତିକି କାନ୍ଦେ ସେତିକି ତାଠାରୁ ଅଧିକା କାନ୍ଦିବ। ଆଉ ଦେଖିପାରୁଥିବେ ଜିତେନ୍ଦ୍ର ୱାଇଟି ପ୍ରଡକ୍ସନ। ଜୁଲିଆ, କଣ କହୁନୁ, କଣ ଚୁପ୍ ହେଇଗଲୁ?
ହଁ ମାବୁ।
ପିଆଜ ଚୋପା ବି ଠିକରେ ଛଡେଇ ପାରୁନି।
ଚୋପା ହାତେ ଛାଡେ ନା ଚୋପାରେ ଛାଡେ, ହାତେ ଛୁରୀ ଛାଡେ କହୁନୁ।
ପିଆଜ ମାନେ 20ଟା ମୁଁ ଏତେବେଳୁ ଛଡେଇ ସାରନ୍ତାଣି।
ହଁ, କଥାରେ ହିରୋ, କାମରେ ଜିରୋ।
ମାଲିକ ଏବେ ଆମର ପିଆଜ କାଟୁଛନ୍ତି। ଆଉ ମୋର ତ ପୁରା ମସଲା ମୁଁ ଛେଚୁଛି ଧୀରେ ଧୀରେ କରିକିରି, କାରଣ ମସଲାଟା ଲେଟ୍ରେ ଦରକାର ନା। ପିଆଜ କଟା ସରିବା ପରେ ସେତେବେଳକୁ ଛେଚା ହେଇଯାଇଥିବ। ଏ ଘୋରି ପକଉଛି ରେ ପନିକିରେ।
ପନିକିରେ ମୁଁ କାଟି, ମୋର ଡର ଲାଗେ ପନିକି କାଟିବା ପାଇଁ।
ଡର ଲାଗେ ପନିର, ମତେ ଡର ଲାଗେ।
ତତେ ତୁ ମାଇକିନା ଝିଅଟା ତ ତତେ ଡର ମାଡ଼ିବ।
ତମେ ତ ମାଇକିନା ଝିଅଟା, ମାଇକିନା ଝିଅଟା ନିଜେ।
ଭାଇ, ମାନିଲି ରେ ତତେ, ଭାଇ, ମାନିଲି ତତେ ମୁଁ।
ମାଗୁ ତ ନିଜେ ମାଇକିନା ଝିଅଟା।
ମୁଁ ମାଇକିନା ଝିଅଟା?
ଆଉ କଣ?
କିଏ ଜାଣିଲୁ? କଣ ଦେଖିଥିଲୁ ପ୍ୟାଣ୍ଟ ଖୋଲିକିରି?
ଏମିତି କହୁଛୁ।
ଭାଇ, ମାନିଲି ରେ, ମଙ୍ଗଳସୂତ୍ର ପକେଇଛୁ। ଭାଇ, ଦେଖିପାରୁଥିବେ ମାଲିକ ଆମର ପିଆଜ କାଟୁଛନ୍ତି ଆଉ ଜୁଲିଆ ଭାଇ ଆମର ଚଲେଇଛି। ସେପଟେ ଭାଇ ରୋଷେଇ କଣ କରୁଛି, ଯାଇ ଦେଖିବା ରୋଷେଇ କେତେ ବାଟ ପହଞ୍ଚିଲାଣି। ରୋଷେଇ କଣ କରୁଛ?
ଭାଇ, ଚାଉଳ ଧୁଆ ଚାଲିଛି ଆଉ।
ଉଷୁନା କରିଥିଲ ଭାଇ? ଠିକ ଅଛି, ଉଷୁନା ତ ଖାଇବା କଥା ଆମେ। ଆଉ ପୁରା କରେଣ୍ଟ ନାହିଁ ଯେହେତୁ ପୁରା ଘର ଅନ୍ଧାର। ଏବେ ଆଳୁ ଭଜା ହଉଛି ଆଉ ଏପଟେ ଭାତ ଭାଇ ଏବେ ପକେଇବେ। ଏତେ ଚାଉଳ ଭାଇ ହାଣ୍ଡିକି ହବ କଣ? ଅଧିକା ହେଇଯିବନି? ପିଆଜ କଟା ସରିଲା, ମସଲା ବି ରେଡ଼ି। ଭାଇ, ମସଲା ଏଇଟା ଦେଲୁ ଗ୍ଲାସଟା। ମସଲା ମୁଁ ଛେଚିଛି, ପୁରା ଛେଚି ଯେତିକି ହେଇଛି ସେତିକି ହେଇଛି ଆଉ ନା କଣ ସେ? ଏଟା ଭାଇ ମସଲାଟା ସେଇଠି ରଖିଦିଅ। ଆଉ ଏତିକି ହବନି?
ରସୁଣ ପଡିଛି।
ଆଉ ରସୁଣ ପଡ଼ିବନି? କେମିତି ଛେଚା ହେଲା?
ସେତିକି।
କଞ୍ଚା ଲଙ୍କା କେମିତି ପକେଇବି? ହଁ, ସେତିକି କମ ଆଉ। ତ ଭାଇ, ଦେଖିପାରୁଥିବେ ଆଳୁ କଢ଼ା ହେଲା। ଆଳୁ ପୁରା ଫ୍ରେଶ ଆଗରେ ଭଜା ହେଇକି କଢ଼ା ହେଲା ଆଳୁ।
ଲାଲ ଲାଲ ହେଇଯାଇଛି।
ପୁରା ଟିକେ ଆଇଛି ଭାରି କଲରକୁ। ଆଉ ଏବେ ତେଲ ପକା ହେଲା, ଏବେ ତେଲ ପକା ହେଲା। ଦେଖିପାରୁଥିବେ ରିଫାଇନ ତେଲ, ଫର୍ଚୁନ ଅଏଲ। ଭାଇ, ଏଇଟା କଣ ଫର୍ଚୁନ ଅଏଲ? ଏଇଟା ଫ୍ରିଡମ୍, ଏଇଟା ଫ୍ରିଡମ୍। ତ ଦେଖିପାରୁଥିବେ।
କମ ତେଲ।
କମ ତେଲରେ ହବ ଆଉ କଣ, ଅଧିକା ତେଲ ପକେଇ ଖାଇବା ନା କଣ?
କାଠ ମସଲାଟା ପକା, ଜିରା ପକା, ତେଜପତ୍ର, କାଠ ମସଲା।
ଭାଇ, କଣ ପଡିଲା? ତେଜପତ୍ର ପଡିଲା ଏବେ।
ଲାଇଟଟା ଦେଖିବୁ ତ।
ଏଇଟା ହଉଛି ଆମର ଗୋଟା ମସଲା, ଦେଖିପାରୁଥିବେ।
ଚକିରି ମସଲା।
ଗୋଟା ମସଲା ସବୁ ପଡିଲା। ମାଟି ହାଣ୍ଡିଟା ଆଣିଥିଲେ ଭଲ ହେଇଥାନ୍ତା, ଆଉ ମନେ ପଡ଼ିଲାନି ଗଲାବେଳେ। ଆଉ ଗୋଟା ମସଲା ପଡ଼ିକି ପୁରା ଚଲିଆ ହଉଛି, ଦେଖିପାରୁଥିବେ।
ଜାଇଫଳଟା ଛେଚା ହେଲାନି, ଗୋଟା ରହିଲା ବା।
ସ୍ମେଲଟା ଆସିବ ଆଉ।
ଛେଚି ଦେଇଥିଲେ ଭଲ ହେଇଥାନ୍ତା, ଗୋଟା ପକେଇଦେଲେ ବା ତା ଫଟେଇ ଦେଲେ, ଫଟା ଦେଇଥିଲେ ଭଲ ହେଇଥାନ୍ତା।
ନା।
ନା ବା, ଭଙ୍ଗା ହେଇ ପଡେ ସେ କଣ।
ତ ପୁରା ସ୍ମେଲ ଆସୁଛି ପୁରା ଅଲଗା ଟାଇପର। ଭାଇ, ଏଇଟା କଣ ପଡିଲା? ଲଙ୍କାଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ଟିକେ ପଡିଲା, ଦେଖିପାରୁଥିବେ, କାଶ୍ମୀର ଚିଲି।
ସବୁ ପକେଇଦେଲ।
ପୋଡ଼ିଯିବ।
ତାପରେ ଏବେ ପିଆଜ ପଡିଲା। ପିଆଜ କେତେ? 400 ଖଣ୍ଡେ ଭାଇ ହବ ନା? ସବୁ କଣ ମାରିଲେ କାଟି ଦେଇଛ? ହଁ, ପିଆଜ କମ ହବ।
ସବୁ ପିଆଜ ପିଟିଯିବ, ସବୁ ଚୁନ ଚୁନ ଗୋଟା ହେଇଛି।
ବଢିଆ ମାଲି ପୁରା କାଟି ଦଉଛି ଆଉ ପନିକିରେ। ଆଉ ପିଆଜ ପକା ହେଇକି ଟିକେ ଘୋଡ଼ା ହେଲା, ଦେଖିପାରୁଥିବେ।
ସିଝିଲା।
ପିଆଜ ସିଝା ହବାକୁ ଘୋଡ଼ା ହେଇଗଲା।
5 ମିନିଟ୍।
କେତେ ମିନିଟ୍ ଭାଇ ଘୋଡ଼ା ହେଇକି ରହିବ?
2-4 ମିନିଟ୍ ରହିବ, ଭଲ ରାଉଣ୍ଡ ହବ, ରାଉଣ୍ଡ ହବ, ଲାଗିଯିବ।
ହଁ, ମସଲା ଲାଗିଯିବ ବୋଲି ସେଥିପାଇଁ ଥାଳି ଟିକେ ଖୋଲା ହବ। ତାପରେ କରଚୁଲି ଚଲେଇକିରି ମସଲାରେ ପୁଣି ଟିକେ ଘୋଡ଼ା ହେଇଯିବ, କାରଣ ଜଲ୍ଦି ଜଲ୍ଦି ସିଝିବ ପିଆଜ।
ଜାଇଫଳଟା କାଟି ବାହାର କରିଦେଇଥିଲେ ତାକୁ ଫଟେଇ ନେଇଥାନ୍ତେ।
ପଡ଼ିଯିବ ଭାତ ହାଣ୍ଡି ସେ ଭାବିଲେ କଟିଗଲା ଆଉ।
ବାସ୍ନାଟା ଆସିବ।
ସ୍ମେଲଟା ଆସିବ।
ହବ।
ଏବେ ଭାତ ଉପରେ ଆଖି ପଡ଼ିଲା। ଭାତ ଅଧା ହେଇଛି, ଅଳ୍ପ ହେଇଛି, ଯେହେତୁ ଏବେ ପଡ଼ିଲା ଭାତ, 4 ମିନିଟ୍ ହେଲା, ସେଥିପାଇଁ ଭାତ କମ୍ ହେଇଛି ଆଉ।
ଗାଉଁଲି ଉଷୁନା ଚାଉଳଟା।
ହୁଁ, ପୁରା ଆମ ଗାଁ ଦେଶୀ ଚାଉଳ। ଆଉ ପାରାଦ୍ୱୀପରେ କୋଉଠୁ ଦେଶୀ ଚାଉଳ ମିଳିବ? ଦେଖିପାରୁଥିବେ, ମସଲାର ପୁରା କଲର ଅଲଗା ପ୍ରକାର ହେଇ ଆସିଲାଣି। ଆଉ ପିଆଜ ବି ଠିକରେ ପୁରା ସିଝି ସିଝି ଆସିଲାଣି ପୁରା। ଆଉ ଟିକେ ପରେ ଭାଇ ମସଲା ପଡ଼ିବ, ଅଦା ରସୁଣ। ଦୀପ ଆମର ପୁରା ଚଲେଇଛନ୍ତି। ଆଉ ଭାଇ ମୋର ଯାହା ବି ରୋଷେଇ କରନ୍ତି, ତାଙ୍କ ହାତ ଟେଷ୍ଟ ପୁରା ବଢ଼ିଆ ଲାଗେ। ମାଲିକ ନୁହଁ?
ଭାଇ ଆମର ଚାଇନିଜ କୁକର।
ଆମେ ଦେଶୀ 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 ଖାଇବା ଭାଇର ସବୁବେଳେ। ସିଏ ଭାଇର ଆଡ଼ୁ ସାଡ଼ୁ ଖାଇବା ନାହିଁ।
ସେ ରୋଡ ଯାଏ, ମୁଁ ଜାଣିନି। ଆଜି ସବୁ ଅନଉଥିବେ ତାଙ୍କର।
ସେତେବେଳେ ଭାଇ ପକେଇଥିଲ?
ଖୁଦୁରୁକୁଣୀ ଓଷା ତାଙ୍କ ଛୁଆଙ୍କର, ସିଏ ସେଠି ବାସ୍ନାକୁ ଶୁଣିକି।
ପୁରା ସ୍ୱାଦ ମୁତାବକ ଲୁଣ ପଡ଼ିଲା, ଦେଖିପାରୁଥିବେ। ଯେତିକି ଲୁଣ ଆବଶ୍ୟକ ସେତିକି ପଡ଼ିଲା। ମସଲା ପୁରା ଦେଖିପାରୁଥିବେ, ମସଲା ପୁରା ହେଇଗଲାଣି, ହେଇ ଆସିଲାଣି ମସଲା। ଯେହେତୁ ଛେଚା ମସଲା, ସେଥିପାଇଁ ମସଲା ଟିକେ ଗୋଟା ରହିବ।
ଟମାଟର ଆଣିବା?
ଟମାଟୋ ଆଣେ, ଆଉ ସେ ଇଏଟା ଆଣେ, ଗୁଣ୍ଡଟା ଡବାଟା ସେଇଠି।
ଏବେ ହଳଦୀ ପଡ଼ିଲା, କାରଣ ଯେହେତୁ ମଟନ ହଉ ଚିକେନ ହଉ, ଟିକେ ହଳଦୀ ଅଧିକା ପଡ଼ିବା କଥା।
ମାଲ ପାଇଁ ଚାଖଣାଟା।
ଗୋଟା ଇଏ ପକେଇଦେଲ ରସୁଣ, ସିଝିଯିବ ଆଉ।
ଭାଇ ନ ମାଲ ପାଇଁ ଚାଖଣା ଏବେ ହେଭି ଟେଷ୍ଟ ଲାଗିବ ନା? ଏଇଟା ତିନିଟା ଟମାଟର ପକେଇବା।
ନା, ଦିଟା ପକେଇବା, ତିନିଟା ପକେଇଲେ ବେଶୀ ହେଇଯିବ।
ଟମାଟର ଦୁଇ ଗୋଟି ପଡ଼ିବ। ଆଉ ଟମାଟୋଟା ପଡ଼ିଗଲେ ମସଲାକୁ ଟମାଟର ରସଟା ଯେ ମସଲା ସହିତ ମିଶିବ।
ଟମାଟରଟା କଟା ହବ ଚୁଁ ଚୁଁ ହେଇକିରି।
ଆମର ପୁରା ଦେଶୀ ପନିକି ବି, ଦେଶୀ ପନିକିରେ ବି ଆମର କଟା ହେଉଛି, ପୁରା ଅଲଗା ପ୍ରକାର ପନିକି ଆମର। ଦେଖିପାରୁଥିବେ ଗାଁ ମାନଙ୍କରେ ପନିକି ନୁହଁ। ଆମର 2 କେଜି ମଟନ ଯେହେତୁ 2ଟା ଟମାଟୋ ପଡ଼ିଲା।
ଭାଇ ଆସୁନ ଟିକେ, ଆସ, ଲୋଡ ହେଇଗଲା।
ଲାଗିଯିବ ତ?
ନା, ଟିକେ।
ନାଇଁ, ଏମିତି ଘଷି ଦେଇକିରି।
ହଁ, ଆସ ଟିକେ, ହାଲକା ପାଣି ଦେଇକି ଆସ।
ଏବେ ପାଣି ଦିଆହବ, ଆଉ ପାଣି ଦିଆ ହେଇକି ଟିକେ ଗ୍ରେଭି ପାଇଁ ଟିକେ ଛଡ଼ା ହେଇଯିବ। ଆଉ ଦେଖିପାରୁଥିବେ, ପାଣି ଟିକେ ନଦେଲେ ମସଲା ଲାଗିଯିବ ପୁରା ତଳେ।
ମସଲାଟା
ଜଷ୍ଟ ଟିକେ ପାଣି ଦିଆହେଲା, ମସଲାକୁ ସିଝିବା ପାଇଁ ଛଡ଼ା ହେଇଯିବ, କାରଣ ଟମାଟୋ ଅଛି, ଟମାଟୋ ବି ସିଝିବ।
ପଛରେ ଆସିଲା ପରେ ଯାହା
ଆଉ ମସଲା ବି ସିଝିବ, ଗୋଟା ମସଲା ଯେହେତୁ ସିଝିବା ପାଇଁ ସମୟ ଦିଆହେଲା। ଆଉ ତ ଭାଇ ଦେଖିପାରୁଥିବେ, ମାନେ ମଟନ ଏବେ ସାଥି ସାଥି ଏବେ ପଡ଼ିଗଲା। ଆଉ ତ ଦେଖିପାରୁଥିବେ, ନଗଦ ଏବେ ପଡ଼ିଛି ମଟନ। ଆପଣ ପୁରା ଫ୍ରେଶ୍ ମଟନ ଯେହେତୁ, ଆଉ ମସଲାରେ ବି ଜୁକ୍ ଜୁକ୍ ହେଇକିରି ଫୁଟୁଛି, ଯେହେତୁ ମ୍ୟାରିନେଟ୍ ପାଇଁ ଛଡ଼ା ହେଇଯାଇଥିଲା ଅଧଘଣ୍ଟା ଉପରେ, ଗୋଟେ ଘଣ୍ଟା ପାଖାପାଖି ନା, ଗୋଟେ ଘଣ୍ଟା ଛଡ଼ା ହେଇଯାଇଥିଲା ପାଖାପାଖି ମ୍ୟାରିନେଟ୍ ହେଇକିରି, ମ୍ୟାରିନେଟ୍ ପାଇଁ ଭଲସେ ପୁରା ରେଡ଼ି ହେଇଗଲା। ତାପରେ ଦେଖିପାରୁଥିବେ, ମଟନ ଏବେ ପକିଆ ହେଇଯାଇଛି। ଆଉ ଟିକେ କିଛି ସମୟ ପାଇଁ ଘୋଡ଼ା ହେଇକି ରଖା ହେଲା ସିଝା ହବ ବୋଲି। ଭାଇ, ଆଳୁ କେତେବେଳେ ପଡ଼ିବ?
ଆଳୁ ତାର ସେ ଲାଷ୍ଟକୁ ଫୁଟିଲା ବେଳକୁ ପଡ଼ିବ ନା।
ଓହୋ, ଆଳୁ ଗୋଟେ ଲାଷ୍ଟକୁ ପଡ଼ିବ। ଆଉ ରୁଷିଆ ଭାଇ ମୋର ଆସିଗଲେ, ମେନ୍ ହିରୋ ଭାଇ ମୋର।
ସେ ହାଣ୍ଡିଟା ଦେଇଦିଅ।
ଆଉ ଆହୁରି ବି ଗୋଟେ ଖାସି ରଖିଛନ୍ତି, ସେଇଟା ବି କଟା ହେଇକି ଭିଡ଼ିଓ ହବ।
ସେଇ ଯୋଉ ଇଏ କରେଇଟା ଟିକେ ଆଣିବ।
ମାନେ ସେ ଯୋଉ ଜାଳଟା ଯୋଉ ଜଳୁଛି, ସିଏ ବି ବଢ଼ିଆ ଜଳୁଛି ଭାଇ, ନୁହଁ? ଯେତିକି ଜଳୁଛି ଆବଶ୍ୟକ ଯେତିକି, ସେତିକି ଜଳୁଛି। ଆଉ ଟିକେ ଭାଇ ଦେଖିପାରୁଥିବେ, ମଟନ୍ ପଡ଼ିବାର ପ୍ରାୟ 5 ମିନିଟ୍ ପରେ ପୁଣି ଘୋଡ଼ଣା ଉଠା ହେଇକିରି ଆଉ ଏଇଟା କଷା ଯାଉଛି। ଗ୍ରେଭି ପୁରା ମସ୍ତ ଆଗରେ କିନ୍ତୁ ହେଇଛି ନା, ଘୋଡ଼ା ହେଇଗଲା।
ଭାଇ, ବଡ଼ ପିସ୍ ଅଧିକ ଦେଇଛି ନୁହଁ?
ହୁଁ।
ସିଝିଗଲେ ଠିକ ହବ, ଛିଣ୍ଡିଯିବ।
ସବୁ ସେମିତି।
ନୁହଁ?
ହୁଁ। ପାଣି ତ
ପ୍ରତି 5 ମିନିଟ୍, 2 ମିନିଟ୍, 3 ମିନିଟ୍ ଭିତରେ ମଟନକୁ କଷିବାକୁ ପଡ଼ୁଛି, ସୋ ନହେଲେ ଲାଗିଯିବ ତଳେ। ବାସ୍ନା ପୁରା ଅଲଗା ପ୍ରକାର ଦଉଛି। କିଛି ସମୟ ପାଇଁ ପୁଣି ଛଡ଼ା ହେଇଗଲା। ପୁଣି ଆଉ କିଛି ସମୟ ପରେ ଆଉ ପୁଣି ଟିକେ କଷା ହେବ। ତ ଦେଖିପାରୁଥିବେ, ଆଉ ମାଂସ ଟିକେ ଟିକେ ସିଝିବାକୁ, ମାନେ ସିଝି ସିଝି ଆସିଲାଣି। ଯେତେବେଳେ ଟିକେ ଭଲସେ ସିଝିଯିବ, ସେତେବେଳେ ଆଳୁ ପଡ଼ିବ। ମାନେ ମାଂସ ପୁରା ଟିକେ ବଡ଼ ବଡ଼ ପିସ୍। ଭାଇ, ଇଏ ସେଇଟା କାଟିନି ନା କ'ଣ?
ନା।
ମାଲିକେ, ଏ ମାଲିକେ, ଦେଖ ବା, ସେ ଯୋଉ ଇଏ ପିସ୍ଟାକୁ କାଟିନି।
ମା, ଗର୍ଦନ ପିସ୍ଟା କାଟିନି। କ'ଣ କରିବା?
ସେ ହେଉଥିବ।
ନାଇଁ, ଆକୁଳିଆ ମାକୁଳିଆ ହେଇଥିଲେ ତମେ ଯେତେବେଳେ ଇଏ କଲ।
ତ ଆଉ ଟିକେ ପରେ ଆଳୁ ପଡ଼ିବ ଭାଇ, ଆଉ ଟିକେ ପରେ ଆଳୁ ପଡ଼ିବ ନା? ଆଉ ଟିକେ ସିଝିଗଲା ପରେ ଆଳୁ ପଡ଼ିବ। ସୋ ଦେଖିପାରୁଥିବେ ଭାଇ, ତରକାରୀ କଲରଟା ଆମର ପୁରା ପର୍ଟିକୁଲାର କଲର ଆଇଲା। କଲର ପଡ଼ନି ଆମର, କିଛି ପକେଇନି ଆଉ ନୁହଁ?
ନା।
କଲର ଯେହେତୁ ପଡ଼ନି ପୁରା, ସେଥିପାଇଁ ପୁରା ଦେଶୀ ଟାଇପ୍ର ହେଇଛି। ସେଥିପାଇଁ ପୁରା ଦେଶୀ ତରକାରୀ ଦେଖାହେଉଛି, ଦେଖିପାରୁଥିବେ। ପୁଣି ଏଇଟା ରହିଲା, ଯେତେବେଳେ ନେକ୍ସଟ ଟାଇମ୍ ଉଠା ହେବ, ଆଳୁ ପଡ଼ିବ ସେତେବେଳେ କିମ୍ବା ଦେଖି ଭାଇ, ଏବେ ଦେଖିପାରୁଥିବେ ପୁରା ମଟନ୍ ପୁରା ସିଝି ଆସିଲାଣି। ତାପରେ ଏବେ ଆଳୁ ପଡ଼ିବ। ମାନେ ବହୁତ ସମୟ ହେଲାଣି ମଟନ୍ ଆମର ସିଝା ହେଉଛି। ତାପରେ ଏବେ ଆଳୁ ପଡ଼ିଲା, ଦେଖିପାରୁଥିବେ। ଆଉ ମଟନ୍ ପୁରା ଚର୍ବି ଭାସୁଛି ଉପରେ। ଏବେ ଆଳୁ ପଡ଼ିଲା। ଭାଇ, ଆଉ କେତେ ସମୟ ଲାଗିବ? ତ ଦେଖିପାରୁଥିବେ, ଆଳୁ ପଡ଼ିଲା ଆଉ ମଟନ୍ ବି ସିଝିଗଲାଣି। ଆଉ ଏଥର ଘୋଡ଼ିଆ ହେଇଯିବ। ଆଉ ତଥାପି 15-20 ମିନିଟ୍ ଲାଗିବ ହେବା ପାଇଁ। ତ ତରକାରୀ ହେଇ ଆସିଲା ବେଳକୁ ଏଥର ପୁରା ଲାଷ୍ଟ ଦେଖା ହବା ନା କ'ଣ ଭାଇ? ତରକାରୀ ଦେଖିପାରୁଥିବେ, ପୁରା ଶେଷ ହେଇ ଆସିଲାଣି। ଆଉ କିଛି ସମୟ ପରେ ପାଣି ଆଉ ଟିକେ କମିଗଲା ପରେ ତରକାରୀ ଓହ୍ଲା ହେବ। ଆଉ ତରକାରୀ କେମିତି ହେଲା ପ୍ରଣାଳୀ, ଆଉ ସେଇଟା କମେଣ୍ଟ କରି ଜଣାନ୍ତୁ। ତାପରେ ଟେଷ୍ଟ କଲେ ଜାଣିବା କେମିତି ଲାଗୁଛି। ଏବେ କଟା ଚାଲିଛି କାକୁଡ଼ି, ପିଆଜ, ଟମାଟୋ, ଦେଖିପାରୁଥିବେ। ଆଉ ମଟନ୍ ଆକ୍ଚୁଆଲି ସରିଲାଣି, ଏବେ ପୁରା କଟା ହେଉଛି ଅଲଗା ପ୍ରକାର। ରେଡ଼ି ଆଉ ପୁରା ଓକେ କଲର୍। ଭାଇ, କ'ଣ ପଛରେ ନାଲି ଫାଲି ଅଳତା ଢାଳିଦେଲ କି? ତ ଭାଇ, ଦେଖିପାରୁଥିବେ, ଫାଇନାଲି ଆମର ପୁରା ମଟନ୍ ଭାତ ଆଉ ହେଉଛି ଆମର ସାଲାଡ଼ ଥୁଆ ହେଇଛି। ଆଉ ଆମେ ବସିକି ଖାଇଲୁ। ଟେଷ୍ଟ ପୁରା ଓଭର ହେଇଛି, ମସ୍ତ ହେଇଛି। ଆଉ ଖାଇକିରି ମୁଁ ଦେଖାଉଛି କେମିତି। ଆଉ